ମୋ ବସ୍ ବର୍ତ୍ତମାନ ଭୁବନେଶ୍ୱରରେ ଆତଙ୍କ ସୃଷ୍ଟି କରୁଛି। ଆମେ ଅତୀତରେ ଦେଖିଲେଣି କେତେଥର ମୋ ବସ୍ ଆକ୍ସିଡେଣ୍ଟ କଲାଣି। ଏହା ସତ୍ତ୍ୱେ ମଧ୍ୟ ମୋ ବସ୍ ଭାବରେ କୌଣସି ସୁଧାର ଆସୁନାହିଁ। ମୋ ବସ୍ ଯେଉଁଭଳି ଭୁବନେଶ୍ୱରରେ ଗାଡ଼ି ଚଲାଉଛି, ସେ କ'ଣ ପାଇଁ ଚଲାଉଛନ୍ତି ମୁଁ ବି ବୁଝିପାରୁନି କିଛି। ମାନେ ଆପଣ ସରକାରୀ ବସ୍ ବୋଲି ଆପଣ ଲୋକମାନଙ୍କୁ ଏଭଳି ଗାଡ଼ିରେ ଆକ୍ସିଡେଣ୍ଟ କରିଦେବେ, ଦଳି ଚକୁଟି ପକାଇବେ, ଇଏ କେଉଁଠି ଲେଖା ହେଇଛି? କେଉଁ ଆଇନରେ ଲେଖା ହେଇଛି? ଆପଣ ବସ୍ ଯେତେବେଳେ ମୋ ବସ୍ ଯାଉଛି, ସମସ୍ତେ ଦେଖୁଥିବେ ସେ କେଉଁଭଳି ସ୍ପିଡ଼ରେ ଯାଉଛି। ଭୁବନେଶ୍ୱରର ସବୁ ଛକ ଏକ ଜନଗହଳିପୂର୍ଣ୍ଣ ଛକ। ଆପଣ ଗୋଟେ ବାରମ୍ବାର ଆପଣଙ୍କ ବସ୍ ଉପରେ ଆକ୍ସିଡେଣ୍ଟ କଲା ପରେ, ଆପଣଙ୍କର ଆଲିଗେସନ୍ ଆସିଲା ପରେ ଆପଣ ଚିନ୍ତା କରିବା କଥା ଯେ ସରକାର ମଧ୍ୟ ଚିନ୍ତା କରିବା କଥା, ଆଉ ମୋ ବସ୍ ଯେଉଁ ଚଲଉ ତାଙ୍କ ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ଚିନ୍ତା କରିବା କଥା ଯେ ମୋ ବସ୍ ଟାଉନ୍ ଭିତରେ କେଉଁ ଲିମିଟ୍ରେ କେତେ ସ୍ପିଡ଼ରେ ଗାଡ଼ି ଯାଇପାରିବ। ତାର ଗୋଟେ କିଛି ଲିମିଟେଡ଼ ଅଛି କି? ଲିମିଟେସନ୍ ଅଛି କି? ଲିମିଟେସନ୍ ନାହିଁ। କାହିଁକି ନାହିଁ? ଲୋକ ଦିଅଣ୍ଡା ମରିଗଲା ପରେ ମୁଣ୍ଡରେ ପଶିବ କି ଯେ ବସ୍ ଚଲେଇକି ଆପଣ ଲୋକଙ୍କୁ ସୁବିଧା ଦେଉଛନ୍ତି, ଠିକ୍ ଅଛି, ଅଟୋ ଠାରୁ ଆହୁରି କମ୍ ରେଟ୍, ଆପଣ ଯିବା ପାଇଁ ସୁବିଧା। ମୋ ବସ୍ ବର୍ତ୍ତମାନ ଅନେକ ଲୋକଙ୍କର ଆଶା ବି ପାଲଟିଛି, କାରଣ ଗରିବ ଗୁରୁବା ଯେଉଁମାନେ ଶ୍ରମଜୀବୀ, ଯେଉଁମାନେ କର୍ମଜୀବୀ, ଛୋଟ ଛୋଟ ଚାକିରି କରିଛନ୍ତି, ସେମାନେ ମଧ୍ୟ ମୋ ବସ୍ରେ ଯିବା ଆସିବା କରୁଛନ୍ତି। ଏଇଟା ଖୁସିର କଥା। ମୋ ବସ୍ର ସେବା ନାଁରେ କ'ଣ ଆପଣ କାହାକୁ ଗାଡ଼ି ଚଢ଼େଇ ମାରିଦେବେ, ଏମିତି କିଛି ଅଛି କି? ମୋ ବସ୍ ଚାଲୁ, କିନ୍ତୁ ଆପଣ ତାପରେ ଗୋଟେ ଲିମିଟେସନ୍ ରହୁ ଯେ ଏତିକି ସ୍ପିଡ଼ରେ ମୋ ବସ୍ ଯାଇପାରିବ। ଯେ ମୋ ବସ୍ ଯେତେବେଳେ ଆପଣ ଯାଉଛି, ଆପଣ ଗାଡ଼ିରେ ବାଇକ୍ରେ ପାସ୍ କଲାବେଳେ ଆପଣ ଦେଖିବେ ସେ ଯେଉଁଭଳି ଗାଡ଼ି ଚଲେଇ ଯାଉଛି, ସତେ କି ଯେମିତି ମାନେ ମୋ ବସ୍ଟି କେବଳ ରାସ୍ତା ପାଇଁ ହେଇଛି, ଆଉ ସାଧାରଣ ଲୋକ ଯିବେ ନାହିଁ। ନାଇଁ, ଡ୍ରାଇଭରମାନଙ୍କର ସାହସ ଆସୁଛି କେମିତି, ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କର ତ ବ୍ୟବହାର ମୁଁ ତ ଦେଖୁଛି ବହୁତ ଜାଗାରେ ତାଙ୍କର ଗଣ୍ଡଗୋଳ, ବାଡ଼ିଆ ପିଟା, କମ୍ ସେ କମ୍ ମାସେ 2 ମାସେ ଦେଢ଼ ମାସରେ ଥରେ ଥରେ ତାଙ୍କର ଗଣମାଧ୍ୟମରେ ସାମ୍ନାକୁ ଆସୁଛି। ବିଭିନ୍ନ ଜାଗାରେ ମଧ୍ୟ ଦେଖୁଛନ୍ତି ଆମେ ହିଂସା। ଯେ ବିଶେଷ କରି ଯେ ଗାଡ଼ି ଚଲେଇବା ପାଇଁ ଯେଉଁ ମୋ ବସ୍ର ଡ୍ରାଇଭର ମାନେ ଅଛନ୍ତି, କମ୍ ସେ କମ୍ ଭାଇ ଚିନ୍ତା କରନ୍ତୁ, ଯେଉଁ ଚାକିରିଟି ଆପଣ କରିଛନ୍ତି, ସରକାର ଚାକିରି ଦେଇପାରନ୍ତି, ଯେତେବେଳେ ମାଡ଼ ଖାଇବେ ଆପଣଙ୍କ ପିଠିରେ ସରକାର ପଡ଼ିବେନି। କାରଣ ଇଏ ଯେଉଁ ଲୋକମାନେ ଯେ ଆପଣ ଆଜି ଚାକିରି କରୁଛନ୍ତି, କାଲି ଚାକିରି ନାହିଁ, କିନ୍ତୁ ଆପଣ ତ ଦିନେ ସେଇ ବାଇକ୍କୁ ଆସିବେ ନା, ବାଇକ୍ ଚଲେଇବେ ନା ନାହିଁ? ତେଣୁ ବାଇକ୍ ଚଲେଇବା, ଯେଉଁମାନେ ବାଇକ୍ ଚଲେଇକି ଯାଉଛନ୍ତି, ଯେଉଁମାନେ ପଥଚାରୀ ରାସ୍ତାରେ ପଥିକମାନେ ଯାଉଛନ୍ତି, ସେମାନେ ଯିବା ଦରକାର। ଯେହେତୁ ଭୁବନେଶ୍ୱର ଆପଣ ଦେଖିବେ, ବିଶେଷ କରି ରାସ୍ତା ଏଜି ଛକଠୁ ଆରମ୍ଭ କରି ଆମେ ଯିବା ଯଦି କଳ୍ପନାରୁ ଏଜି ଛକ ରୋଡ଼ଟା ସବୁବେଳେ ଜାମ୍ ରହେ, କାହିଁକିନା ଏ ମାର୍କେଟ 1 ନମ୍ବର ମାର୍କେଟଟା ସାଇଡ଼୍, ଏପଟଟା ମଧ୍ୟ ସେମିତି ମାର୍କେଟ ବିଲ୍ଡିଂ ସାଇଡ଼୍, ବିଭିନ୍ନ ଜାଗାରେ ଭିଡ଼ ରହୁଛି ଭୁବନେଶ୍ୱର। ବିଶେଷ କରି ପର୍ବପର୍ବାଣୀ ତ ପ୍ରଚୁର ଭିଡ଼। ଭୁବନେଶ୍ୱର ଗାଡ଼ି ସଂଖ୍ୟା, କାର୍ ସଂଖ୍ୟା ଯେଉଁଭଳି ହେଲାଣି ଯେ ଗୋଟେ ବାଇକ୍ର ଗୋଟେ ନିର୍ଦ୍ଧାରିତ ସମୟରେ ଯଦି ଚିନ୍ତା କରିଥିବ ଗୋଟେ ଜାଗାରେ ପହଞ୍ଚିବା ପାଇଁ, ସେ ପହଞ୍ଚିବା ଅସମ୍ଭବ, ମାନେ ଅସମ୍ଭବ। ତା ଭିତରେ ଆପଣ ଯେଉଁ ଉପଦ୍ରବ କରୁଛନ୍ତି ଯେ ଏମିତି ଗାଡ଼ି କାଲି ଯଦି ଟିକେ ଟିକେ ଏପଟ ସେପଟ ହେଇଥାନ୍ତା, ସେ ଲୋକର ଜୀବନ ଚାଲି ଯାଇଥାନ୍ତା ନା। ଆପଣ ସ୍କୁଟି ଉପରେ ଚଢ଼େଇ ଦେଇଥିଲେ, କାଲି ଯଦି ସେ ଲୋକ ଉପରେ ଚଢ଼ି ଯାଇଥାନ୍ତା। ଏମିତି ତ ବହୁତ ଆଗରୁ ତ ଆପଣ ଚଢ଼େଇକି ମାରିଛନ୍ତି। ଏଭଳି ଠାରୁ ଦୂରେଇ ରୁହନ୍ତୁ। ଆଉ ବିଶେଷ କରି ସରକାରଙ୍କୁ ନିବେଦନ ଯେ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଯେ ତାଙ୍କୁ ନିବେଦନ ଯେ ଆପଣଙ୍କର ଯେଉଁ ଏ ଯେଉଁ ମୋ ବସ୍ ଚାଲୁଛି, ମୋ ବସ୍ ଉପରେ ଗୋଟେ ନିୟନ୍ତ୍ରଣ ରଖନ୍ତୁ, ଗୋଟେ ସ୍ପିଡ଼ ରଖନ୍ତୁ, ଗୋଟେ ସ୍ପିଡ଼ରେ ଆମେ ଯିବା। ତାପରେ ମଧ୍ୟ ଆମ ଲୋକମାନେ କେଉଁଭଳି ଦାୟୀ, ଆମେମାନେ ଯେଉଁମାନେ ଅଛନ୍ତି ସାଧାରଣ ଯାତ୍ରୀ ଯିବା ଆସିବା କରୁଛନ୍ତି, ଯେଉଁ ଯାତ୍ରୀମାନେ, ଆମେ ବାଇକ୍ ଚଲେଇଲା ପରେ ଆମେ ଭାବୁଛନ୍ତି ଆମେ ଜଣେ ଜଣେ ଇନ୍ଦ୍ର। ଆମେ ମଧ୍ୟ ଆଉ କାହାକୁ ମାନିବାର ପ୍ରସ୍ତୁତ ନାହାନ୍ତି। ଆମେ ଯେଉଁ ରୁଟ୍ରେ ରହିବା କଥା ରାସ୍ତାରେ, ସେ ରୁଟ୍ରେ ନ ରହି ଆମେ ରଙ୍ଗ ରୁଟ୍ରେ ରହୁଛନ୍ତି। ଗାଡ଼ି ତ ଦେଖିବେ, କାର୍ ହେଉ ବାଇକ୍ ହେଉ, ସେ ଯେଉଁଭଳି ଚଲାଉଛନ୍ତି ଭୁବନେଶ୍ୱରରେ, ତା ଉପରେ ଗୋଟେ ନିୟନ୍ତ୍ରଣ ଆସିବା ଦରକାର ଭୁବନେଶ୍ୱରରେ। କାହିଁକିନା ଏଭଳି ନିୟନ୍ତ୍ରଣ ନ ଖାଲି ହେଲମେଟ୍ ପୋଲିସ ଯେଉଁ ହେଲମେଟ୍ ଚେକିଂ କରିବା ନାଁରେ ଆଉ କିଏ କାନରେ ଫୋନ୍ ଦେଇକି କଥା ହେଉଛି, ଆଉ କିଏ ମଦ ପିଇଛି, ଏଇ ଚେକିଂ ପୋଲିସ କରିବା ଛଡ଼ା ଆଉ ରାସ୍ତାରେ କିଏ କେଉଁ ସାଇଡ଼୍ରେ ଯିବ, କେଉଁ ବର୍ଗଟି ବାଇକ୍ ବାଲା କେଉଁ ସାଇଡ଼୍ରେ ଯିବେ, କାର୍ ବାଲା କେଉଁ ରାସ୍ତାରେ କେଉଁ ସାଇଡ଼୍ରେ ଯିବେ, ବଡ଼ ଗାଡ଼ି କେଉଁ ସାଇଡ଼୍ରେ ରହିବ, ସେ ପ୍ରତି ପୋଲିସଙ୍କର ଧ୍ୟାନ ରହୁନାହିଁ, କମିଶନରେଟ୍ ପୋଲିସଙ୍କର ବା ଟ୍ରାଫିକ୍ ପୋଲିସଙ୍କର। ତେଣୁ ଏ ବାବଦରେ ମଧ୍ୟ ଧ୍ୟାନ ଦେବା ଦରକାର ଯେ ଭୁବନେଶ୍ୱର ଗୋଟେ ଶୃଙ୍ଖଳିତ ସହର। ଏ ସହରରେ ଆପଣ ଯଦି ଗାଡ଼ି ଯେଉଁ ବସ୍ ଯଦି ଆପଣ ଏଭଳି ଉଦ୍ଧତ ଭାବରେ ଚଲେଇବେ, ଏଠି ବହୁ ଭୁବନେଶ୍ୱରର ଓଡ଼ିଶାର ରାଜଧାନୀ, ହଜାର ହଜାର ଲୋକମାନେ ଏଠି କାମ କରିବାକୁ ଆସୁଛନ୍ତି, କର୍ମଜୀବୀମାନେ ଅଛନ୍ତି, ଦୈନନ୍ଦିନ ବେପାରୀ ରାସ୍ତା କଡ଼ରେ ବିଭିନ୍ନ ଲୋକ ଅଛନ୍ତି। ଆପଣ ଯେଉଁ ମୋ ବସ୍ ଚଲାଉଛନ୍ତି, ସେ ମୋ ବସ୍ ଚଲେଇବାକୁ କଣ୍ଟ୍ରୋଲ କରନ୍ତୁ। ଆଉ ସରକାରଙ୍କୁ ନିବେଦନ, ମୋ ବସ୍ରେ ଗୋଟେ ଏ ଯେଉଁ ସ୍ପିଡ଼ରେ ଗୋଟେ ନିୟନ୍ତ୍ରଣ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କରନ୍ତୁ, ତା'ର ଯେତିକି ନିର୍ଦ୍ଦିଷ୍ଟ ମାନେ ବେଗରେ ସେ ଗାଡ଼ି ଯାଇପାରିବ।
ବାହାରୁ ଯେଉଁମାନେ ଚିକିତ୍ସା ପାଇଁ ଆସୁଛନ୍ତି, କୌଣସି କାମ ପାଇଁ ଆସୁଛନ୍ତି, ସେମାନେ ରୋଡ଼ କ୍ରସ୍ କରିବା ପାଇଁ ତାଙ୍କୁ ବୋଧେ ଗୋଟେ ଘଣ୍ଟା ଲାଗିଯାଉଛି, କାହିଁକିନା ଏଇ ଦ୍ରୁତ ଗତି ପାଇଁ।
ବର୍ତ୍ତମାନ ମୁଁ ଭାବୁଛି ଯେଉଁ ରୋଡ଼ କ୍ରସିଂ ସବୁ ଅଛି, ସେ କ୍ରସିଂ ଉପରେ ବାଇକ୍ ମାନେ ସବୁ ଚଢ଼େଇକି ରଖୁଛନ୍ତି, ଯେଉଁଥିପାଇଁ ଲୋକ ଯାଇପାରୁନାହାନ୍ତି। ତାପରେ ଆଉ ଗୋଟେ ବି ଜାଗାରେ ମାର୍କ କରିବା, ଯେଉଁ କ୍ରସିଂ ସବୁ ଅଛି ରୋଡ଼ ସାଇଡ଼୍ରେ ପାର ହେବା ପାଇଁ ଯାତ୍ରୀମାନେ ବେଳେବେଳେ କେତେଟା ଛକରେ ମୁଁ ଦେଖିଛି ଯେ ସେ କ'ଣ କରୁଛନ୍ତି, ଯେତେବେଳେ ଗାଡ଼ି ସେପଟରୁ ଛାଡ଼ିବ ଆଗରେ ପଶିକି ପଳେଇବେ। ଗାଡ଼ି ଯେତେବେଳେ ଟ୍ରାଫିକ୍ ବନ୍ଦ କରିଛି, ସେଇ ପଟଟାକୁ ବନ୍ଦ କରି ରଖିଛି, ସେଇ ସମୟରେ ସେମାନେ ପାର ହେବାକୁ ଚେଷ୍ଟା କରୁନାହାନ୍ତି। ଯେଉଁ ସମୟରେ ଟ୍ରାଫିକ୍ ଛାଡ଼ୁଛି ଗାଡ଼ି ଯେ ଏଇପଟରେ ଗାଡ଼ି ଯିବ, ସେଇ ସମୟରେ ସେଇ ରୋଡ଼ କ୍ରସିଂରେ ମାନେ ଯାତ୍ରୀମାନେ ପାର ହେଉଛନ୍ତି। ଯାତ୍ରୀମାନେ ମଧ୍ୟ ସଚେତନ ହେବା ଦରକାର। ଆମେମାନେ ଯେଉଁ ଭାବୁଛନ୍ତି ସେ ଗୋଟେ ବାଇକ୍ ନେଇକି ଆଉଛି, ଆମେ ଚାଲିକି ଗଲେ ସିଏ ରହିବ, ଏମିତି ବି ନ ହେଉ। କାରଣ ଯଦି କୌଣସି କାର ନିୟନ୍ତ୍ରଣ ହରାଇ ଦିଏ, ତାହେଲେ ବାଡ଼େଇ ଦେବ, ସେଇଠୁ କ'ଣ ନା ବାଇକ୍ ବାଲାର ଦୋଷ। ତେଣୁ ପ୍ରଥମେ ତ ହେଉଛି ଯେଉଁ ଲେବୁଲ୍ ମାନେ ରୋଡ଼ କ୍ରସିଂ ଅଛି, ସେ ରୋଡ଼ କ୍ରସିଂକି ଛାଡ଼ିକି ରଖନ୍ତୁ। ଆଉ ଏହା ପାଇଁ ମଧ୍ୟ ପୋଲିସ ବିଶେଷ କରି ଏଥିରେ ଧ୍ୟାନ ଦିଅନ୍ତୁ। ରୋଡ଼ କ୍ରସିଂଟାର ଯେଉଁ ଲୋକମାନେ ପାର ହେଇକି ଯିବା ପାଇଁ ଯେଉଁ ସମୟଟା ଅଛି, ଯେଉଁ ସମୟରେ ରାସ୍ତା ଫାଙ୍କା, ମାନେ ସେଇ ପଟଟା ରୋଡ଼ ସାଇଡ଼ଟା ବନ୍ଦ ହେଇକି ରହୁଛି, ସେଇ ସମୟରେ କେମିତି ପାର ହେଇକି ଯିବେ, ସେ ପାଇଁ ପୋଲିସ ମାନେ କମ୍ ସେ କମ୍ ଭୁବନେଶ୍ୱର ପୋଲିସ ବିଶେଷ ଧ୍ୟାନ ଦେବା ଦରକାର।
ଟ୍ରାଫିକ୍ ପୋଲିସ ସବୁବେଳେ ଆମେ ଦେଖିଛୁ ବିଭିନ୍ନ ଜାଗାରେ ଟ୍ରାଫିକ୍ ପୋଲିସ ବସିଯାଆନ୍ତି ଗାଡ଼ି ଉପରେ, କିନ୍ତୁ ଏପଟେ ଗାଡ଼ି ପାର୍କିଂ ହେଇକି ପଳାନ୍ତି ଲୋକ।
ବର୍ତ୍ତମାନ ଆମର ହେଇଛି କ'ଣ, ଭୁବନେଶ୍ୱରରେ ଗୋଟେ ଅଜବ ନିୟମ। ଭୁବନେଶ୍ୱରରେ ମଦ ଖୋଲାଖୋଲି ବିକ୍ରି ହେଉଛି 10:30 ପାଇଁ, 10:30 ପର୍ଯ୍ୟନ୍ତ ମଦ ଦୋକାନ ଖୋଲା, ଯିଏ ଯେତେ ପରିମାଣରେ ଆଣି ମଦ ପିଇପାର। ମଦ ଦୋକାନରେ ଯେଉଁଭଳି ଲାଇନ୍ ଲାଗୁଛି, ଯେମିତି ପ୍ରତିଯୋଗିତା କରି ମଦ ଆଣିକି ପିଉଛନ୍ତି। ମାତ୍ର ମଦ ପିଇସାରିକି ଯଦି 10:30 ପରେ କିଏ ଯାଉଛି ରାତିରେ, ଯେଉଁ ପୋଲିସ ଚେକିଂ କରୁଛନ୍ତି ଗୋଟେ ଗୋଟେ ଇଏ କରିକି, ବ୍ୟାରିକେଡ଼ କରିକି, ଯଦି ଆପଣ ପାଟିରେ ଗୋଟେ ପୂରେଇ ଦେଲେ ଯେଉଁ ଗୋଟେ କ'ଣ ଇଏ ପାଇପ୍, ଯଦି ଆପଣ ଧରା ପଡ଼ିଗଲେ ଆପଣ 1000 ଫାଇନ୍ ଦେବେ। ଇଏ ଯେଉଁ ସରକାରଙ୍କର ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ ପ୍ରକୃତି ଯାହା ପଦ୍ଧତି, ଏଗୁଡ଼ା ସବୁ ବଦଳିବା ଦରକାର। ଆପଣ ମଦ ବିକିବେ ଏପଟରେ, ସେପଟରେ ପୋଲିସକୁ ଲଗେଇକି ମାନେ ଜୋରିମାନା ଆଦାୟ କରିବେ, ଇଏ କେଉଁ ଆଇନ? ଆପଣ ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦ କରନ୍ତୁ ନା, ସମ୍ପୂର୍ଣ୍ଣ ଓଡ଼ିଶାରୁ ମଦ ବନ୍ଦ କରିଦିଅନ୍ତୁ, ମଦ କେହି ପିଇବେନି। ଆପଣ ଏପଟରେ ମଦ ପିଆଇବେ, ସେପଟରେ ହେଉଛି ପୋଲିସକୁ ଲଗେଇ ଜୋରିମାନା ନେବେ। ଇଏ ମଦ ତ ସେ 300 200 ଟଙ୍କାରେ ପିଇଥିବ, ଆପଣ 1000 ଟଙ୍କା ଜୋରିମାନା ଦେବ। ତେଣୁ ଏକଥାକୁ ପୋଲିସ ବିଶେଷ କରି ଗୁରୁତ୍ୱ ଦେବା ଦରକାର ଯେ କେମିତି ରାସ୍ତାରେ ସୁରକ୍ଷିତ ଭାବେ ଯାତ୍ରୀମାନେ ଯାଇପାରିବେ, ଆଉ ତାଙ୍କ ରୁଟ୍ ଯେଉଁଠି ଅଛି, ବାଇକ୍ର ରୁଟ୍, ଯଦି ବାଇକ୍ ଜଣେ you turn କରି ଯିବାକୁ ଚାହୁଁଛି ଅପୋଜିଟ୍ ସାଇଡ଼୍କୁ, ତାହେଲେ ସେଇ ସାଇଡ଼୍ରେ ବଡ଼ ବଡ଼ କାର୍ ମାନେ ଆସିକି ଲଗେଇ ରଖୁଛନ୍ତି, ଯେଉଁମାନେ ଯାଉନାହାନ୍ତି କି ରାସ୍ତା ଛାଡ଼ୁନାହାନ୍ତି, ସେଥିପାଇଁ ଗହଳି ହେଉଛି। ଏ ପ୍ରତି ମଧ୍ୟ ପୋଲିସ ଧ୍ୟାନ ଦେବା ଦରକାର। ଆଉ ବିଶେଷ କରି ଯେହେତୁ ସରକାର ତାଙ୍କର, ପୋଲିସ ତାଙ୍କର, ଆଉ ମୋ ବସ୍ ମଧ୍ୟ ତାଙ୍କର, ମୋ ବସ୍ଙ୍କ ଉପରେ ଗୋଟେ କଣ୍ଟ୍ରୋଲ ଗୋଟେ ଆସୁ। ବିଶେଷ କରି ଆପଣ ଗଣମାଧ୍ୟମରେ ନୂଆ ସରକାରଙ୍କୁ ଦାବି ଯେ ମୋ ସରକାର ଯେଉଁଭଳି ଉଦ୍ଧତ ମଚଉଛି ଭୁବନେଶ୍ୱରରେ, ତାକୁ କେମିତି ନିୟନ୍ତ୍ରଣକୁ ଆଣିବା ଅଣା ହେଉ, ଆଉ ଲୋକମାନଙ୍କୁ ସୁରକ୍ଷିତ ଭାବେ ରଖା ମାନେ ରୁହନ୍ତୁ, ଦୁର୍ଘଟଣାରୁ କେମିତି ଏ ରକ୍ଷା ପାଆନ୍ତୁ।